କମିଟିରେ ନ ରହିବା ନେଇ ଭୂପିନ୍ଦର ସିଂଙ୍କ ବଡ଼ ବୟାନ। କହିଲେ, କାହିଁକି ବାଦ ପଡ଼ିଲି ଯେଉଁମାନେ ଦାୟିତ୍ୱରେ ସେମାନେ ଜାଣିଥିବେ। ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ଏମ୍ଏଲ୍ଏ ନଥିଲେ ବି ଅଧିକ ସମ୍ମାନ ପାଉଛି। ବରିଷ୍ଠ ନେତା ମେଳିକରି କ'ଣ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସେ। ସେମାନଙ୍କ ଭିତରୁ ବି ଅନେକ କମିଟିରେ ଅଛନ୍ତି। ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତୁ ବୋଲି ଆମେ ପରାମର୍ଶ ଦେଇଥିଲୁ। ମୁନା ଖାଁ ଖୁସି ନାହାନ୍ତି ନିଜ ପଦକୁ ନେଇ ବୋଲି ମିଡ଼ିଆରୁ ଶୁଣିଲି। ଆହୁରି ବି ନେତା ପଦ ପାଇବା ପରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସାଧାରଣରେ ଆଲୋଚନା ହେଉଛି ଯେ ବିଜେଡ଼ିରେ ବିଶେଷ କରି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ। ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଠିକ୍ ହେବ ନାହିଁ। ବିରୋଧୀ ଦଳରେ କେବଳ ଆମେ ନାହୁଁ, କଂଗ୍ରେସ ମଧ୍ୟ ଅଛି। କିନ୍ତୁ ବିଜେଡ଼ି ଆଗ୍ରେସିଭ ଭୂମିକା ନେଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗରେ ବିଜେଡ଼ି ସବୁବେଳେ ସଫ୍ଟ ଲାଇନ୍ରେ ରୁହେ। ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନରେ ଜାଣିଶୁଣି ବିଜେପି ପାଇଁ ଆରେଞ୍ଜମେଣ୍ଟ କରିଥିଲା ବିଜେଡ଼ି ବୋଲି କହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, କ୍ଷମା କରିବେ, ଭୂପିନ୍ଦର ସିଂଦେଓ।
ମୋ ନାଁ ରହିଲା ନାହିଁ ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯିଏ ନାଁ ସେଠି ଦଳ ଭିତରେ ପଚାରିଲେ ସିନା ଜଣା ପଡ଼ିବ। ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି। କିଛି ମୋର ମାନେ ଇଏ ନାହିଁ। I am happy that I have told you time and again, କହିସାରିଛି। ଆକ୍ରୋଶ ସିନିୟର ଲିଡର ତ ଭିତରୁ ଭିତରେ ରହିଲେ ନା କମିଟିରେ, ଆକ୍ରୋଶ କଣ ରହିବ? କଣ ଦଳ ଯୋଉ ସିନିୟର ଲିଡର ଆମେ ବସିଥିଲୁ, ଦଳ ବିରୁଦ୍ଧରେ ଚର୍ଚ୍ଚା କରୁଥିଲୁ କି ଦଳକୁ ମଜବୁତ କରିବା ପାଇଁ? ଆମର ଯେତେ ଷ୍ଟେଟମେଣ୍ଟ ଦେଖୁନ, ଆମର ମୋର ଷ୍ଟେଟମେଣ୍ଟ ଗୁଡାକ ସବୁବେଳେ ମୁଁ କହୁଥିଲି ଯେ ଇଟ୍ is important that ଆମେ କେମିତି ଦଳଟାକୁ, ସଂଗଠନଟାକୁ ମଜବୁତ କରିବା। ମୁଁ ଯାହା ଫିଲ୍ କରୁଛି, ଲୋକେ କହୁଛନ୍ତି ଆପଣମାନେ କନଫ୍ରଣ୍ଟେସନ ଟିକେ କରିବାକୁ ଚାହୁଁନାହାନ୍ତି, ବୁଝିଲେ କି ନାହିଁ? କିନ୍ତୁ ମୋତେ ଯଦି ବ୍ୟକ୍ତିଗତ ପଚାରିବେ, opposition is not to confront with the government, is to expose the government, is always to expose the government. ସମାଲୋଚନା ବି ଯଦି କରିବା ଦରକାର ଗଣତନ୍ତ୍ରରେ, କିନ୍ତୁ ସେଇଟା କନଷ୍ଟ୍ରକ୍ଟିଭ ହେବା ଦରକାର, କନଷ୍ଟ୍ରକ୍ଟିଭ ସମାଲୋଚନା ହେବା ଦରକାର। ସେଇଟା ସେଇଭଳିଆ ଆଲୋଚନା ହଉନି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି। ବିଜେଡି ଭିତରେ ଯୋଉ ବାଟରେ ବି ସେମାନେ ବିଜେଡିରେ ମ୍ୟାନିପୁଲେଟ କରିକିରି ହଉ, ଯାହା ବି ହଉ, election is always a manipulation also ନା। All elections are not always fair. ଗ୍ରାଉଣ୍ଡକୁ ଯାଉଥିଲୁ, କର୍ମୀ କହିଲେ ଆପଣମାନେ ତ ମାନେ ଯୋଉ କ୍ୟାଣ୍ଡିଡେଟ୍ ଜମା କେବେ ଡିମାଣ୍ଡ କରୁନଥିଲା, ଯୋଉ କ୍ୟାଣ୍ଡିଡେଟ୍ କେବେ ମାଗୁନଥିଲା ଟିକଟ, ସେଭଳିଆ କ୍ୟାଣ୍ଡିଡେଟ୍ ଯେ କେବେ ବି ଚାହୁଁନଥିଲା, ସେଭଳିଆ କ୍ୟାଣ୍ଡିଡେଟକୁ ଆପଣ ଏମପି ଦେଇଦେଲେ, ଏଇଟା କଣ ବୁଝାମଣା ନୁହେଁ? ଲୋକ ପ୍ରଶ୍ନ କରିଛନ୍ତି, ଏଟାକୁ ଅସ୍ୱୀକାର କେମିତି କରିବୁ ଆମେ?
ବିଜେପି ସହିତ ଗୋଟେ ବୁଝାମଣା ଥିଲା।
ବିଜେପି ସହିତ ବୁଝାମଣା ହେଇପାରିଲା ନାହିଁ ସିଟ୍ ସେୟାରିଂ ଯେତେବେଳେ ଅଫିସିଆଲି, ନନ୍ ଅଫିସିଆଲି ଗୋଟେ କିଛି ଗୋଟେ ଭିତିରିଆ ହେଇଛି ସାର୍, ନହେଲେ କାହିଁକି ଆପଣମାନେ ଏଭଳିଆ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ? ସରକାରରେ କଂଗ୍ରେସ ଦଳରେ ବି ମନ୍ତ୍ରୀ ଥିଲାବେଳେ, ସରକାରରେ ଥିଲାବେଳେ, ବିଜେଡିରେ ଥିଲାବେଳେ ବି, ଏମଏଲଏ ଥିଲାବେଳେ, ନଥିଲା ବେଳେ ବି, ଆଜି ବି ମୋ ପାଇଁ ଅଲ୍ ପାର୍ଟିଜର ଯୋଉମାନେ ଭଲ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ। ମୁଁ ଜାଣିନାହିଁ, ସେଇଟା ସମୟ ଆସିଲେ ଜଣାପଡ଼ିବ, ଏବେ କେମିତି ଜାଣିବ? ବର୍ତ୍ତମାନ ସ୍ଥିତିରେ ମୁଁ କିଛି ଚିନ୍ତା କରିନାହିଁ, ବୁଝିଲେ କି? ଲୋକ ଯାହା ଚାହିଁବେ ମୁଁ ସିଆଡ଼େ ସେ ନିଷ୍ପତ୍ତି ହେବ।